ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଏଇ ଯେଉଁ ନିଲମ୍ବନକୁ ଆମେ ସ୍ୱାଗତ କରୁଛୁ। ଅବହେଳା ଏହା ଆମ ଜାଣିବାରେ ଯେ ଦୀର୍ଘ 24 ବର୍ଷ ଧରି ଯେଉଁମାନେ ଦଳ ସାଙ୍ଗରେ ଥିଲେ, ଯେଉଁମାନେ ନବୀନଙ୍କ କଥାରେ ପରିଚାଳିତ ହେଉଥିଲେ, ଦଳ କଥାରେ ପରିଚାଳିତ ହେଉଥିଲେ, ତାଙ୍କୁ ଅବହେଳା କରି ତାଙ୍କ ଅଗୋଚରରେ ତାଙ୍କୁ ଅବହେଳା କରିଛନ୍ତି। ନା, ବିଜୟ ମହାପାତ୍ର କଥା ତ ମୁଁ କହୁନି, ମୁଁ କହୁନାହିଁ ବିଜୟ ମହାପାତ୍ର କଥା। ଏ କଥାକୁ ଇଏ ସାମ୍ବାଦିକ ସମ୍ମିଳନୀର ଜିସ୍ ହେଉଛି ଯେ ମାନ୍ୟବର ବିଜୁ ଜନତା ଦଳ ସଭାପତି ଯେଉଁ ନିଲମ୍ବନ ଆଦେଶ କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ପ୍ରତି, ଆମେ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ସେ କଥା ନବୀନବାବୁଙ୍କୁ ପଚାରିଲେ ସେ କହିବେ, ଯେହେତୁ ସିଏ ତାଙ୍କର ଚିଠିରେ କରିଛନ୍ତି ନିଲମ୍ବନ, ସେ କଥାକୁ ଆମେ କ୍ଲାରିଫାଏ କରିବାଟା ସମୀଚୀନ। ଏ କଥାଟାକୁ ପ୍ରକୃତରେ ଆମେ ଗ୍ରହଣ କରୁଛୁ। ଯେଉଁ ପ୍ରକାର ନିଲମ୍ବନ କରାହେଇଛି, ଏ ନିଲମ୍ବନକୁ ଆମେ ସମର୍ଥନ କରୁଛୁ। ଏଇଟା ଯେଉଁଟା ହେଇଛି ଠିକ୍ ହେଇନାହିଁ, ବୁଝିଲେ କି, ଯେ ଦେଢ଼ ବର୍ଷ ଭିତରେ ଦଳର ସାଙ୍ଗଠନିକ କାର୍ଯ୍ୟ କିଛି ହେଲା ନାହିଁ, ଇଭେନ୍ ମେମ୍ବରସିପ୍ ଡ୍ରାଇଭ୍ ବି କଲେ ନାହିଁ, କିଛି ହେଇନାହିଁ।
ଆପଣଙ୍କୁ ପଚରାଯାଇଛି?
କିଛି ପଚରା ହେଇନି। ନିଲମ୍ବନ କରିବା ଉଦ୍ଦେଶ୍ୟରେ ଆମର ଉନ୍ନତ କଥା, ଯେହେତୁ ରାଜ୍ୟ ସଭାପତି ନିଲମ୍ବନ କଲେ, ତାଙ୍କ ପାଖରେ କିଛି ସଠିକ୍ କଥା ପହଞ୍ଚିଥିବ, ଯେଉଁଥିପାଇଁ ସେ ନିଲମ୍ବନ କଲେ। ଅବହେଳା ତ ବହୁତ ଲୋକ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।